ଦର୍ଶକ ବନ୍ଧୁ, ଏମିତି କିଛି ଲୋକ ସମାଜରେ ଥାଆନ୍ତି, ଗୁଣ୍ଡା ଗର୍ଦି, କ୍ରିମିନାଲ, କିଛି ଭଲ କାମ ବି କରିଥାନ୍ତି, କ୍ରିମିନାଲ ହେଇଥାନ୍ତି, କିନ୍ତୁ କିଛି ଭଲ କାମ ଥାଏ। ଯଦି ଗୋଟିଏ ଦୃଷ୍ଟିରୁ ସେମାନଙ୍କ କିଛି ବହୁତ ଖରାପ ଗୁଣ ଥାଏ, ତାଙ୍କ ଭିତରେ ଭଲ ଗୁଣ ବି ଥାଏ। ସେମିତି ହେଉଛନ୍ତି ଲରେନ୍ସ ବିଷୋନଇ। ମେନ୍ ହେଉଛନ୍ତି ପଞ୍ଜାବ ତାଙ୍କର ଏବଂ ଜଣେ ଉଚ୍ଚ ଶିକ୍ଷିତ ସେ ଜଣେ ଲୋକ। କିନ୍ତୁ କଥା ହେଉଛି, ବେଳେବେଳେ ତାଙ୍କର ଉଗ୍ର ରୂପ ହେବାର କାରଣ କ'ଣ ଥିଲା? ଏମିତି ଗୋଟେ ଛୋଟିଆ ଘଟଣା ତାଙ୍କ ଜୀବନଚର୍ଯ୍ୟାରେ ଆସିଥିଲା। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ସେତେବେଳେ କୌଣସି ଘଟଣାକୁ ନେଇକି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ ସେଥିରେ ସେ ଜେଲ୍ ବି ଯାଇଥିଲେ। କିନ୍ତୁ ସିଏ କହିବା କଥା, ସେଥିରେ ସେ କୌଣସି କ୍ରାଇମ୍ କରିନଥିଲେ, ସେ କୌଣସି କ୍ରାଇମ୍ ଭିତରେ ଇନଭଲ୍ଭ ନଥିଲେ, କିନ୍ତୁ ତାଙ୍କୁ ଗୋଟେ ଫସେଇ ଦିଆଯାଇଥିଲା। ଆଉ ଯେଉଁ ଦିନଠୁ ଶପଥ ନେଇଥିଲେ ଯେ ସେ କେବେ ଅନ୍ୟାୟରେ କିଛି କରନ୍ତି ନାହିଁ। ଯଦି ଲରେନ୍ସ ବିଷୋନଇଙ୍କର ଆମେ ଇତିହାସକୁ ଦେଖିବା, ଯାହା ବି କରିଛନ୍ତି, ଲୋକ ତ ମର୍ଡ଼ର କରିଦେଇଛନ୍ତି, ବହୁ ଲୋକ ମାରିଛନ୍ତି, ବହୁ ଲୋକ ଧମକ ବି ଦେଉଛନ୍ତି, ବହୁ ଲୋକ ଟାର୍ଗେଟ୍ ଭିତରେ ରଖିଛନ୍ତି ଏବଂ ତାର କିଛି ଯଥାର୍ଥତା ଅଛି ବୋଲିକି ଆଶା କରେ ନ ହେଇଥାଇପାରେ, ନ ହେଇ ବି ଥାଇପାରେ। ସେ କାହିଁକି ଜଣେ ମାରିଦେବେ? ସେ କ'ଣ ତାର ବ୍ୟକ୍ତି କିଛି କ୍ଷତି କଲେ ନା? ବ୍ୟକ୍ତିଗତ କ୍ଷତି ନ କଲେ ବି ଦେଶ ପାଇଁ କିଛି କ୍ଷତି କରିଥିବ ବା ଜାତି ପାଇଁ କିଛି କ୍ଷତି କରିଥିବ। ଏଇସବୁ ଚିନ୍ତାଧାରା ନେଇକି ଲରେନ୍ସ ବିଷୋନଇ ଗୋଟେ କ୍ରିମିନାଲ ଗ୍ରୁପ୍ ତିଆରି କରିଛନ୍ତି। ଆଉ ଯେଉଁ ଗ୍ରୁପ୍ କି କେବଳ ପଞ୍ଜାବର ନୁହେଁ, ଭାରତର ନୁହେଁ, ଇଣ୍ଟରନ୍ୟାସନାଲ ଗ୍ରୁପ୍, ଆଉ ସବୁ ରାଜ୍ୟମାନଙ୍କ, ଦେଶମାନଙ୍କର ସେ ଗ୍ରୁପ୍ ବି ଅଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। କିନ୍ତୁ କଥା ହେଉଛି, ତାରି ଭିତରେ ଯେ ଏତେ କଥା ତାକୁ ଭାବିବା ଏବଂ ତାକୁ ପର୍ଯ୍ୟାଲୋଚନା କରିବା ବହୁତ ସମୟ ସାପେକ୍ଷ ହୋଇଥାଏ। ଆଉ ଲରେନ୍ସ ବିଷୋନଇ ଛୋଟିଆ ଲୋକ ନୁହଁ। ବହୁତ ସମୟ ଦେଖାହେଇଛି, ଯାହାକୁ ସେ ମାରିଛନ୍ତି ତା ପଛରେ କିଛି କାରଣ ରହିଛି ଯେ ବହୁତ ଜାଗାରେ ସେ ଏମିତି ଅଘଟଣ ଘଟେଇଛନ୍ତି, ସେ ତାର କିଛି କାରଣ ରହିଛି। ସେ ବିନା କାରଣ କେବେ କିଛି କରିନଥାନ୍ତି। କିନ୍ତୁ ତାକୁ ଯଦି ଆମେ ବୁଝିବା, ଜଣକୁ ଜୀବନରୁ ମାରିବା କେବେ ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.